ଏବେ ଓଡ଼ିଶା ଛାଡ଼ି ବିଦେଶକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା, ଆଉ ଏୟାରପୋର୍ଟରେ ତାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଓ ତମନ୍ନାଙ୍କ ବାହାଘର ହେବାକୁ ଯାଉଛି। ଆଉ ଏହାରି ମଧ୍ୟରେ ସିଦ୍ଧାର୍ଥ ଓ ତମନ୍ନାଙ୍କ ପ୍ରି ୱେଡ଼ିଂ ଫଟୋସୁଟ୍ ସରିଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ଦୁହିଁଙ୍କର ନିର୍ବନ୍ଧ ହେବ। ତାହେଲେ ଏହା ପୂର୍ବରୁ ଏବେ ଓଡ଼ିଶା ବାହାରକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ଆପଣମାନେ ଜାଣିଥିବେ, ତମନ୍ନା ହେଉଛନ୍ତି ଜଣେ ଓଡ଼ିଆ ଅଭିନେତ୍ରୀ। ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାରେ ନାଁ କରିଛନ୍ତି ତମନ୍ନା। ତାହେଲେ ଆଗାମୀ ଦିନମାନଙ୍କରେ ତମନ୍ନା ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି, ଆଉ ସିନେମାଟିର ନାଁ ରହିଛି ଭିଲେନ୍। ତ ଏହି ଚଳଚ୍ଚିତ୍ରରେ ହିରୋ ଭାବରେ ଆପଣମାନେ ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ପାଇବେ। ତ ଅର୍ଦ୍ଧେନ୍ଦୁଙ୍କ ଛଡ଼ା ଏହି ସିରିଏଲରେ ବହୁତ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରମାନେ ବି ମଧ୍ୟ ଅଭିନୟ କରୁଛନ୍ତି। ତାହେଲେ ଏହି ସିନେମାର ସୁଟିଂରେ ଆଗାମୀ ଦିନମାନଙ୍କରେ ତମନ୍ନା ଯାଉଛନ୍ତି ଓଡ଼ିଶା ବାହାରକୁ, ଆଉ ଓଡ଼ିଶା ବାହାରେ ସେ ଏହି ସିନେମାର ସୁଟିଂ କରି ପ୍ରାୟ ଏକ ମାସ ପରେ ଓଡ଼ିଶାକୁ ଫେରିବେ। ତ ଏହି କାରଣରୁ ଏବେ ସିଦ୍ଧାର୍ଥ ଓ ତମନ୍ନା ଦୁହେଁ ଏୟାରପୋର୍ଟରେ ଦେଖିବାକୁ ମିଳିଛନ୍ତି। ତମନ୍ନାଙ୍କୁ ଛାଡ଼ିବା ପାଇଁ ଆସିଥିଲେ ସିଦ୍ଧାର୍ଥ ଏୟାରପୋର୍ଟକୁ, ଯେଉଁଠି ତମନ୍ନା ଓଡ଼ିଶା ବାହାରକୁ ଯାଇ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଏକ ନୂଆ ଚଳଚ୍ଚିତ୍ରରେ ଅଭିନୟ କରିବେ। ତାହେଲେ ନମିତା ଅଗ୍ରୱାଲଙ୍କ ପୁଅ, ଆପଣମାନେ ସିଦ୍ଧାର୍ଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାର୍ଥ ହେଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇଛନ୍ତି। ନମିତା ଅଗ୍ରୱାଲ ତ 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ପ୍ରାୟ 5000 ଅଧିକ ଓଡ଼ିଆ ସଙ୍ଗୀତ ଗାଇଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ପୁଅ ବାହା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନାଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଓ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।